ମାଓମୁକ୍ତ ସହ ଗଞ୍ଜେଇ ମୁକ୍ତ କରିବା ପାଇଁ ନୂଆ ଅଭିଯାନ ଆରମ୍ଭ କଲେ କନ୍ଧମାଳ ଏସ୍ପି। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଥିଲା। ଏଥିମଧ୍ୟରେ କନ୍ଧମାଳ ଜିଲ୍ଲାର ଏସ୍ପି ଭାବେ ଦାୟିତ୍ୱରେ ଥିବା ପ୍ରତୀକ ସିଂଙ୍କୁ କଟକ ଡିସିପି ଭାବେ ଦାୟିତ୍ୱ ମିଳିଛି। ସେହିପରି 2016 ବ୍ୟାଚ୍ର ଆଇପିଏସ୍ ଅଫିସର ବିନୀତ ଅଗ୍ରୱାଲଙ୍କୁ କନ୍ଧମାଳ ଜିଲ୍ଲାରେ ଏସ୍ପି ଭାବେ ଦାୟିତ୍ୱ ମିଳିଛି। ଶ୍ରୀ ଅଗ୍ରୱାଲ ପୂର୍ବରୁ 2019 ମସିହା ଫେବୃଆରୀ ମାସରେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସବ୍ ଡିଭିଜନଠାରେ ଏସ୍ଡିପିଓ ଭାବେ ଦାୟିତ୍ୱରେ ଥିଲେ। ପରବର୍ତ୍ତୀ ସମୟରେ ଶ୍ରୀ ଅଗ୍ରୱାଲ ନୂଆପଡ଼ା ଏସ୍ପି ଭାବେ ଦାୟିତ୍ୱ ନେଇଥିଲେ। ପୁନର୍ବାର ଶ୍ରୀ ଅଗ୍ରୱାଲଙ୍କୁ କନ୍ଧମାଳ ଏସ୍ପି ଭାବେ ଦାୟିତ୍ୱ ମିଳିଛି।
ମୁଁ ଧନ୍ୟବାଦ ଜଣେଇବି ଯେ ମୋତେ ଇଏ ରେସ୍ପନ୍ସିବିଲିଟି ଦେଲେ ଏତେ ଇମ୍ପୋର୍ଟାଣ୍ଟ ଜିଲ୍ଲାର। ଆଣ୍ଡ ଏଇଠି ଆସିଲା ପରେ ଆମର ମେନ୍ ପ୍ରାୟୋରିଟି ଏରିଆ ରହିବ ନକ୍ସଲ ଆକ୍ଟିଭିଟିଜ୍କୁ କମେଇବା ପାଇଁ। NDPS ଉପରେ ଆମର ବିଶେଷ କରିକି ଏନଫୋର୍ସମେଣ୍ଟ ରହିବ। ତା ଉପରେ ବର୍ତ୍ତମାନ ଆମେ ଯେଉଁ ୱାର୍ଲଡ ଓଭର ପାଣ୍ଡେମିକକୁ ଯେଉଁ ଆମେ ଫେସ୍ କରୁଛୁ, ତାକୁ ନେଇକି ଗଭର୍ଣ୍ଣମେଣ୍ଟର ଯାହା ବି ଗାଇଡ଼ଲାଇନ୍ସ ରହିବ ରିଗାର୍ଡ଼ିଂ ଏନଫୋର୍ସମେଣ୍ଟ, ସୋ that କି ଆମେ ଇଏ ପାଣ୍ଡେମିକରୁ ସୁସ୍ଥ ହେଇକି ବାହାରକୁ ଆସିବା, these will be the priorities. ଯାହା ଅଲରେଡ଼ି ଜିଲ୍ଲାରେ ବହୁତ କାମ ହେଇଛି, ମୋର ଚେଷ୍ଟା ରହିବ କି ସେଇ କାମକୁ ନେଇକି ଆଗକୁ ବଢ଼ିବା, ସୋ that କି ଯେଉଁ ନକ୍ସଲ ପ୍ରଭାବ ଅଛି ଜିଲ୍ଲାରେ ସେଇଟା କମିଯିବ। ତା ପାଇଁ ଆମେ ବର୍ତ୍ତମାନ ଯେଉଁ ଅଛି, ଆମେ we will have an enquiry over that and based on the inquiry report we will take suitable action. And second ଜିନିଷ, ସମସ୍ତଙ୍କୁ ସେନ୍ସିଟାଇଜ୍ କରିବୁ ଆଉଥରେ କି ଫୋର୍ସର ୟୁଜ୍ ହେବନି, ଅନନେସେସରି ଫୋର୍ସର ୟୁଜ୍ କିଛି ବି ହେବନି ଲୋକମାନଙ୍କର ଉପରେ। ଆଣ୍ଡ ଏମିତି ଟାଇପ୍ର ଘଟଣା ଯଦି ଆଗକୁ କେମିତି କି ହେବନି, ସେଇଟା ଆମେ ସିଚୁଏସନକୁ ଦେଖିକି ଯାହା ଅଲରେଡ଼ି କାମ ହେଇଛି ତା ଉପରେ ଆମେ ଆହୁରି ବିଲ୍ଡଅପ୍ କରିବା, ଆହୁରି କାମ କରିବା ଆଣ୍ଡ ତାକୁ ଫୋକସ୍ କରିବା ଯେମିତିକି ତାଙ୍କର ପ୍ରଭାବଟା ଜିଲ୍ଲାରେ କମିଯିବ। ତାକୁ ନେଇକି ଆମେ ରେଗୁଲାରଲି ଏନଫୋର୍ସମେଣ୍ଟ କରିବୁ, ପ୍ଲସ୍ ଆୱେରନେସ୍ ଡ୍ରାଇଭ୍ସ ବି କରିବୁ କି that cultivation is illegal and ତା ଟ୍ରାନ୍ସପୋର୍ଟେସନ୍ ବି ଇଲିଗାଲ ଅଛି। ଆଣ୍ଡ ଥ୍ରୁ ଦ ମାଧ୍ୟମ ଅଫ୍ ଆୱେରନେସ୍ ଆଣ୍ଡ ଏନଫୋର୍ସମେଣ୍ଟ ଆମେ ତାକୁ କମାଇବା ପାଇଁ ଚେଷ୍ଟା କରିବୁ। ଲୋକଙ୍କୁ କୋଭିଡ଼-19 ପାଇଁ ଗୋଟେ ଜିନିଷ ଅପିଲ କରିବି କି ଅନନେସେସରି ବିନା ଜରୁରତ ଘରକୁ ବାହାରକୁ ଯାଆନ୍ତୁ ନାହିଁ। ଯଦି ବି ଆପଣ ଘରକୁ ବାହାରକୁ ଯାଉଛନ୍ତି ତ ବେସିକ୍ ଯେଉଁ ପ୍ରିକସନ୍ସ ଅଛି ତାକୁ ଫଲୋ କରିବେ। Please maintain social distancing and ମାସ୍କର ବ୍ୟବହାର କରନ୍ତୁ।
ଆଜି ଶ୍ରୀ ଅଗ୍ରୱାଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଆଗାମୀ ଦିନରେ ସେ କନ୍ଧମାଳକୁ ମାଓମୁକ୍ତ ସହ ଗଞ୍ଜେଇ ମୁକ୍ତ ଅଞ୍ଚଳ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବେ। କନ୍ଧମାଳରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।